ନରସିଂହପୁର ବ୍ଲକ ଅନ୍ତର୍ଗତ ସାଗର ଗ୍ରାମରେ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଫୁଟବଲ ଟୁର୍ନାମେଣ୍ଟରେ ବଡ଼ମ୍ବା ନରସିଂହପୁରର ବିଧାୟକ ବିଜୟ କୁମାର ଦଳବେହେରା, ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନ ଏବଂ ରାଜ୍ୟ ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ଉକ୍ତ ମ୍ୟାଚକୁ ଉଦଯାପନ କରିବା ସହିତ ବିଜେତା ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଫାଇନାଲ ମ୍ୟାଚରେ ନୟାଗଡ଼ ସହିତ ଖୋର୍ଦ୍ଧା ଜିଲ୍ଲାର ଖେଳାଳିମାନଙ୍କ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ ଅନୁଷ୍ଠିତ ହୋଇଥିଲା। ପ୍ରଥମ ହାଫରେ ଦୁଇ ଖେଳାଳିମାନଙ୍କ ମଧ୍ୟରେ ଏକ ଏକ ଗୋଲ ଦେଇ ଉଭୟ ଖେଳାଳି ମ୍ୟାଚକୁ ସମାନ ସ୍ଥିତିରେ ରଖିଥିଲେ। କିନ୍ତୁ ଦ୍ୱିତୀୟ ହାଫ ଖେଳରେ ନୟାଗଡ଼ ଖେଳାଳି ଦମଦାର ଖେଳ ଖେଳି ଖୋର୍ଦ୍ଧା ଟିମକୁ ଆଉ ତିନୋଟି ଗୋଲ ଦେବା ଫଳରେ ନୟାଗଡ଼ ଟିମ୍ 5 ଏବଂ ଖୋର୍ଦ୍ଧା ଟିମ୍ ଦୁଇଟି ଗୋଲ ଦେଇଥିଲେ। ଫଳରେ ନୟାଗଡ଼ ଟିମ୍ ତିନୋଟି ଗୋଲ ଅଧିକ ଦେଇ ଟୁର୍ଣ୍ଣାମେଣ୍ଟରେ ବିଜୟ ହାସଲ କରିଥିଲେ। ଏହି ଖେଳ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଉପସ୍ଥିତ ରହି ଖେଳର ମଜା ନେଉଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଆଠଗଡ଼ ବିଜେପି ନେତା ଅଭୟ କୁମାର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ମନ୍ତ୍ରୀ ନୟାଗଡ଼ ବିଜେତା ଦଳଙ୍କୁ ଟ୍ରଫି ପ୍ରଦାନ କରିଥିଲେ।
ସାଗର ଗୋପୀନାଥପୁର ତାହା ଆଜି ଖୁବ୍ କମ୍ ଦିନ ଭିତରେ ଆପଣ ଦେଖିବେ ଶୁଭ ହେବାକୁ ଆସିଛି ଏବଂ ଏଠି ମିନି ଷ୍ଟାଡିୟମ୍ ହେବ, ଗୋପୀନାଥପୁର ମିନି ଷ୍ଟାଡିୟମ୍।
ଆଜି ବିଜେଡି ଜନସମ୍ପର୍କ ପଦଯାତ୍ରା ବି କରିଥିଲା ଏବଂ ବିଜେପି ସରକାର ଉପରେ ବର୍ଷିଥିଲା ଯେ ପର୍ଯ୍ୟଟନ।
ସାରା ଭାରତ ବର୍ଷରେ ଜାଣିଛନ୍ତି ନବୀନ ପଟ୍ଟନାୟକ ଡିଣ୍ଡିମ ପିଟିବାରେ ଏବଂ ବ୍ରାଣ୍ଡିଂ ମାଷ୍ଟର। ସିଏ ଆମ୍ବୁଲାନ୍ସକୁ ଚେଞ୍ଜ କରିଦିଅନ୍ତି ଏବଂ ରଙ୍ଗ ମାରିବା ମାନେ ଇଏ ସ୍କୁଲ ଘର ନୁହଁ, ଇଏ ନଳକୂଅ ପାଣି ଚାଲୁ ନ ଚାଲୁ ଯିଏ ରଙ୍ଗ ମାରିକି ଏବଂ ସ୍କୁଲ ପିଲାଙ୍କ ଡ୍ରେସ୍ ପର୍ଯ୍ୟନ୍ତ ରଙ୍ଗ ମାରିଲେ, ସେ କାହାକୁ କହୁଛନ୍ତି? ତାଙ୍କର ଅଭ୍ୟାସ ନାହିଁ। ଦୀର୍ଘ ଦିନ କ୍ଷମତାରେ ରହିକି ସେ ଭାବୁଛନ୍ତି ଏବେ ବି ଆମେ କେମିତି 3 ମାସ ବି ସମ୍ଭାଳି ପାରୁନାହାନ୍ତି। ଧର 3 ମାସ ନୁହଁ, ଅପେକ୍ଷା କରନ୍ତୁ ଆଉ 2-3 ମାସ, ଜବାବ ଆପଣମାନେ ପାଇଯିବେ, ଜନସାଧାରଣ ବି ଜବାବ ଦେବେ।
ଲେଖାଶ୍ରୀ ମ୍ୟାଡ଼ାମ କହୁଛନ୍ତି ଆମେ ଛୁଆ ବୋଲି।
ବିଜେପି ଛୁଆ ନୁହଁ। ବିଜେପି ସାରା ଭାରତ ବର୍ଷକୁ ନରେନ୍ଦ୍ର ମୋଦିଙ୍କର ସୁଶାସନରେ ଶାସନ କରିଛି। ଏବେ ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଆରମ୍ଭ ହେଇଛି, ଆରମ୍ଭ ଷ୍ଟାର୍ଟିଂରୁ, ଷ୍ଟାର୍ଟିଂ ଯେତେବେଳେ ସରକାର କରେ 1825 ଦିନ ପାଇଁ ଷ୍ଟାର୍ଟିଂ କରେ, ଗୋଟେ ଦିନ ପାଇଁ ନୁହଁ। ସେମାନେ ଦୀର୍ଘ ଦିନ ଧରି କ୍ଷମତାରେ ଆଉ ସେ ରହିପାରୁନାହାନ୍ତି। ତାଙ୍କର ବିରୋଧୀ ଦଳରେ ରହିବାର ତାଙ୍କର ଅଭ୍ୟାସ ନାହିଁ। ସେମାନେ ଏବେଠୁ ଯେଉଁ ଛାନିଆ ହେଇ ପଡ଼ୁଛନ୍ତି, ଅପେକ୍ଷା କରନ୍ତୁ, ଜନସାଧାରଣ ତାଙ୍କୁ ଜବାବ ଦେଇଛନ୍ତି। ଏବେ ଆହୁରି ଜନସାଧାରଣ ଜବାବ ଦେବେ। ବିଜେଡ଼ି ବୋଲି 5 ବର୍ଷ ଭିତରେ କିଛି ନଥିବ। ଭାଇ, କ'ଣ କହିବେ ଆଜିର
ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଆସିଥିଲେ, କଣ କହିବେ?
ସରକାର ଯେଉଁ ଯୋଜନା ରଖିଛନ୍ତି ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ, ଆଜି ତା ଆମର ପ୍ରିୟ ବିଧାୟକ ବିଜୟ ଦଳବେହେରାଙ୍କ ନେତୃତ୍ୱରେ ସଫଳ ହେବାକୁ ଯାଉଛି। ସୁଦୂର ନରସିଂହପୁର ବ୍ଲକର ସାଗର ପଞ୍ଚାୟତରେ ସରପଞ୍ଚଙ୍କ ନେତୃତ୍ୱରେ ଯେଉଁ ମା ମଙ୍ଗଳା ସ୍ପୋର୍ଟସ ଆସୋସିଏସନର ଅନୁ ଅଭୟ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆମେ ଆଜି ଯେଉଁ ଅନୁଭବ କଲୁ, ଏ ପଡ଼ିଆରେ ଏବଂ ଏଠିକାର ଯାହା ମାନେ ଗମନାଗମନର ଯାହା ପରିସ୍ଥିତି ଅଛି, ବିଭିନ୍ନ ଜିଲ୍ଲାରୁ, ଜିଲ୍ଲା ବାହାରୁ ଏବଂ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି। ଆଜି ଆପଣଙ୍କର ବିଧାୟକର ମାନେ ଉଦ୍ବୋଧି କ୍ରମେ ସେ ଯେଉଁ ଅନୁରୋଧ କରିଥିଲେ ସରକାରଙ୍କୁ, ସରକାର ଆଜି ଶୁଣିଛନ୍ତି। ଏଠାରେ ଏକ ମିନି ଷ୍ଟାଡିୟମ ହେବାର ଯୋଜନା ବଜେଟରେ ସରକାର ରଖିଛନ୍ତି। ଖୁବ୍ କମ୍ ଦିନ ଭିତରେ ଏ ସାଗର ଷ୍ଟାଡିୟମଟା ମିନି ଷ୍ଟାଡିୟମ ହେବ।
କଟକ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।